ତୁ ଯଦି ଭାବୁଥାଉ ଏ ଘରେ ତୋ ମାର ଗୋଟେ ସମ୍ମାନ ଅଛି, ଆଉ ତୁ ଯଦି ମୋତେ ସତରେ ଭଲ ପାଉଥାଉ, ତାହେଲେ ପୂଜା ତୁ ଆଉ ମାନିନୀ ମିଶିକି କରିବ। ଅଭି, ଯା ତାକୁ ନେଇକି ଆସ, ନହେଲେ ବହୁତ ଖରାପ ହବ। ତତେ ମୁଁ ଯେତିକି କହିଲି ସେତିକି କର।
ଯାଆନ୍ତୁ, ମାଙ୍କ ଇଚ୍ଛା ପୂରଣ କରିବା ଭଗବାନଙ୍କ ଇଚ୍ଛା ପୂରଣ କରିବା ସହିତ ସମାନ। ଆପଣ ଯାଆନ୍ତୁ।
ଆରେ ମୁଁ ତମକୁ ଭଲରେ ଭଲରେ ଛାଡ଼ିଦେବି ଯେ। ଆରେ ମ୍ୟାଡ଼ାମ୍, ଗୋଟେ କଥା କହିବି, ଏ ଆଗରେ ଗୋଟେ ତାମ୍ବୁଳ ଦୋକାନ ଅଛି।
ମାନେ?
ଆରେ ମ୍ୟାଡ଼ାମ୍, ତାମ୍ବୁଳ ମାନେ ଜାଣିନ? ଆରେ ପାନ ଦୋକାନ। ଆରେ କଥା କ'ଣ କି, ଏ ଦହି ପଖାଳଟା ଖାଇଦେଲା ପରେ ପାନ ଖଣ୍ଡେ ନ ଖାଇଲେ ମୋର ଏ ଦହି ପଖାଳଟା ହଜମ ହୁଏନି ଯେ ମ୍ୟାଡ଼ାମ୍। ଆରେ ମ୍ୟାଡ଼ାମ୍, ଆପଣଙ୍କ ପାଇଁ ଗୋଟେ ଧୂଳିଗୁଣ୍ଡି ମିଶା ଦର୍ଜା ପାନ ନେଇ ଆସିବି କି? ହଉ ହେଲା ଆଉ, ହେରା ନହେଲେ ଆପଣଙ୍କ ପାଇଁ ଗୋଟେ ସାଧା ବିଡ଼ିଆ ମିଠା ପାଣିଟା ନେଇ ଆସିବି ଆଉ।
ଶୁଣ, ମତେ ଆଉ ଇରିଟେଟ୍ କରନି। ତମର ଯାହା କରିବା କଥା କର, ମୁଁ ଆଉ ଗୋଟେ ଅଟୋ ନେଇକି ଘରକୁ ଯାଉଛି।
ଆରେ ମ୍ୟାଡ଼ାମ୍ ରହ, ଆରେ ମ୍ୟାଡ଼ାମ୍ ରହ, କୁଆଡ଼େ ଯାଉଛ? ଆରେ ମ୍ୟାଡ଼ାମ୍, ଏ ଭାଇ ଭାଉଜ, ଏ ନନା, ଏ ନନା, ନୂଆ କିଏ କହୁଛ, ଜଲ୍ଦି ଆସ। ଏ ମ୍ୟାଡ଼ାମ୍, ହେଲା।
ଏଇ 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 ଏଇ, ଚୁପ୍ ଚୁପ୍, ଇଏ କଣ?
ଆରେ ମ୍ୟାଡ଼ାମ୍, ଆମର ଏଠି କଥାବାର୍ତ୍ତା ଶୁଣିବାକୁ ହେରା ଏଠି କେହି ନାହାନ୍ତି ଯେ, ଏ କେବଳ ଏଇ ଗଛ ପତ୍ର, ନଈ ନାଳ, ପାହାଡ଼ ପର୍ବତ ଏଇ। ଆରେ ମ୍ୟାଡ଼ାମ୍, ଆପଣ ଗୋଟେ କାମ କରନ୍ତୁ, ଏଇ ପାଖରେ କିନା ଗୋଟେ ଆଇସ୍କ୍ରିମ୍ ଦୋକାନ ଅଛି, ମୁଁ ଆପଣଙ୍କ ପାଇଁ ଗୋଟେ ଆଇସ୍କ୍ରିମ୍ଟା ନେଇ ଆସୁଛନ୍ତି। ଆପଣ ସେ ଆଇସ୍କ୍ରିମ୍ଟା ଖାଇଦେଲେ ଏ ପୁରା ଥଣ୍ଡା ଥଣ୍ଡା କୁଲ କୁଲ ହେଇଯିବେ ଆଉ। ହଁ ମ୍ୟାଡ଼ାମ୍, ଏଠାକାର ଆଇସ୍କ୍ରିମ୍ ଭାରି ଟେଷ୍ଟି ମ, ହେଲେ ସେଇଟା ଖାଇଦେଲେ ନା ଆପଣ ପୁରା ଶାନ୍ତ ହେଇଯିବେ।
ଓଫୋ,
ହେଲା ଆଉ, ହେରା ଆପଣ ନ ଖାଇଲେ ନାହିଁ, ହେରା ସେଇଟାକୁ ମୁଁ ଖାଇଦେବି, ମୋ ଥଣ୍ଡା ମୁଣ୍ଡକୁ ପୁରାପୁରି କୁଲ କରିଦେବି।
ତୋ ଅସରନ୍ତି ବାଟ ମୁଁ ପାଦ ଚଲା ବାଟୋଇ, ତତେ ମୁଁ ଟପି ନ ଯାଇ।
ମାନିନୀ,
ଆପଣ ମୋତେ ବୁଝିବା ପାଇଁ ଚେଷ୍ଟା କରନ୍ତୁନି।
ନଦୀର ମୁଁ ଏ କୂଳ,
ତମେ ମୋ କଥା ମାନିବ କି ନାହିଁ?
ଆପଣଙ୍କ ସାଙ୍ଗରେ ପୂଜାରେ ବସିବା ଛଡ଼ା ଆପଣ ଆଉ ଯାହା ବି କହିବେ ମୁଁ ଶୁଣିବା ପାଇଁ ରାଜି ଅଛି।
ମୋତେ ଚାହିଁକି ଏ କଥା କୁହ। ମାନିନୀ, ମୁଁ ତମକୁ ଚାହିଁବା ପାଇଁ କହିଲି ନା,
ଆପଣଙ୍କୁ ଚାହିଁ କଥା ହେବାର ସାହସ ମୋ ପାଖରେ ନାହିଁ।
କିନ୍ତୁ କ'ଣ ପାଇଁ?
ଯଦି ମୁଁ ଆପଣଙ୍କୁ ଦେଖିବି ତାହେଲେ
ହାତ ମୋର ନେଲି ରେ ଫିରେଇ,
ତାହେଲେ
ଆପଣ ଯାହା ବି କରିବାକୁ କହିବେ ମୁଁ ଶୁଣିବା ପାଇଁ ରାଜି ହେଇଯିବି।
ଠିକ୍ ଅଛି, ମୁଁ ତାହେଲେ ଏବେ ଭୁଲି ଯାଉଛି। ଆଚ୍ଛା, ଏବେ ତମେ ଆରାମସେ କଥା ହେଇପାରିବ।
ଆପଣ ମୋ ସହିତ ଇଏ କି ନୂଆ ଖେଳ ଖେଳୁଛନ୍ତି?
ମୁଁ ନୁହେଁ, ତମେ ମୋ ସାଙ୍ଗରେ ଡିଫରେଣ୍ଟ ଟାଇପ୍ର ବିହେଭ୍ କରୁଛ। ଏ ବିହେଭିୟର ମୋ ମାନିନୀଙ୍କର ନୁହେଁ।
ମୁଁ ମାନିନୀ, ନର୍ମାଲ ମାନିନୀ, କୋଉ ଆକ୍ଟ୍ରେସ୍ ନୁହେଁ ଯେ ମୁଁ ଡବଲ ବିହେଭିୟର କରିବି। ଆଉ ହଁ, ଏଇଟା କୋଉ ଫିଲ୍ମ କି ସିରିଏଲ ନୁହେଁ ଯେ ଆପଣ କଥା କହି ମୋ ରାଗକୁ ଶାନ୍ତ କରେଇଦେବେ।
ଠିକ୍ ଅଛି, ମା ପୂଜା କରିବା ପାଇଁ ଡାକୁଛନ୍ତି, ସୋ ଆସ।
ମୁଁ ଜାଣିଛି, ମୁଁ ମନା କରିକି ଏଠିକି ଆସିଛି। ସେଇଟା ମୟୂରୀ ଦିଦିଙ୍କ ଜାଗା, ଆଉ ମୁଁ ଯଦି ଆପଣଙ୍କ ସାଙ୍ଗରେ ପୂଜାରେ ବସିବି ତାହେଲେ ସେ କଥା ମୟୂରୀ ଦିଦି ଦେଖିଲେ ତାଙ୍କୁ ବହୁତ କଷ୍ଟ ହବ। ଆପଣ ଥରେ ଭାବନ୍ତୁ, ଆପଣ ମାଆଙ୍କ କଥା ମାନି ମୋତେ ଏଠିକି ଡାକିବା ପାଇଁ ଚାଲି ଆସିଲେ, କିନ୍ତୁ ଆପଣ ଦି ଜଣଙ୍କ ମଝିରେ ଆସିଲେ ମୋତେ ବହୁତ କଷ୍ଟ ହୁଏ, ଗିଲ୍ଟି ଫିଲ୍ ହୁଏ। ତେଣୁ ପ୍ଲିଜ୍ ମୟୂରୀ ଦିଦି ଆସିଲା ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ।
ମାନିନୀ, ମୁଁ ତମ କଥା ସବୁ ବୁଝିପାରୁଛି, କିନ୍ତୁ ମା କହୁଛନ୍ତି ସେଥିପାଇଁ ତ ଚାଲ।
ନା, ମୁଁ ସେ ଭୁଲ କରିପାରିବିନି, ତେଣୁ ମୁଁ ସେ ଜାଗାକୁ ଯିବିନି।
ମାନିନୀ ପ୍ଲିଜ୍, ତମେ କିଛି ବି ଭୁଲ କରୁନ, ଆଉ ତମ ଭିତରେ ଯେଉଁ ଭଲ ଗୁଣ ଅଛି ସେଇଟା ତମକୁ କିଛି ଭୁଲ କରିବା ପାଇଁ ହିଁ ଦେବନି। ମୋରଓଭର ଆମେ ତ କିଛି ଜାଣିଶୁଣି ଏସବୁ କରୁନୁ ନା, ଯାହା ମୋ ଡେଷ୍ଟିନିରେ ଅଛି ସେଇ ଅନୁସାରେ ସବୁ କିଛି ହେଉଛି। ତମର ମନେ ଅଛି ଆମ ଭିତରେ ଆଗରୁ ରିଲେସନ୍ କେମିତି ଥିଲା? ଆମେ ସବୁବେଳେ ଝଗଡ଼ା କରୁଥିଲେ, ପରସ୍ପର ଘୃଣା କରୁଥିଲେ, କିନ୍ତୁ ଏବେ ତ ଆମ ଭାଗ୍ୟ ଆମକୁ ଏକାଠି କରିଦେଇଛି ନା, ଆମେ କେତେ ପାଖକୁ ପଳେଇ ଆସିଛୁ। ଏସବୁ ତ ଆମ ହାତରେ ନଥିଲା ନା ମାନିନୀ। ପ୍ଲିଜ୍ ଭଗବାନଙ୍କ ନିର୍ଦ୍ଦେଶକୁ ତମ ବୁଝିବା ପାଇଁ ଚେଷ୍ଟା କର।
ଆପଣ ଠିକ୍ କଥା କହୁଛନ୍ତି, କିନ୍ତୁ ପୂଜାରେ ଆପଣଙ୍କ ସାଙ୍ଗରେ ବସିବା ପାଇଁ ଯୋଗ୍ୟତା ମୋ ପାଖରେ ନାହିଁ।
ମାନିନୀ, ସେ ଯୋଗ୍ୟତା ବିଷୟରେ ମୋତେ ଜମାରୁ କୁହନି। ତମର କେଉଁ ଜିନିଷର ଯୋଗ୍ୟତା ଅଛି ଆଉ ନାହିଁ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ସେ ଜାଗାରେ ତମର ମୋ ସାଙ୍ଗରେ ବସିବା ପାଇଁ ସବୁ ଗୁଣ ଅଛି। ଛାଡ଼, ଏ ବିଷୟରେ ମୁଁ ତମ ମୁହଁରୁ ଗୋଟେ ବି ଶବ୍ଦ ଶୁଣିବା ପାଇଁ ଚାହୁଁନି। ଆସ ମୋ ସାଙ୍ଗରେ।
ଏଥରକ ଯାହା ବି ହେଇଯାଉ, ଅଭିଙ୍କ ସହିତ ପୂଜାରେ ମୁଁ ହିଁ ବସିବି। ଗଧ କୁଆଡ଼େ ଗଲା? ୟାକୁ ଅପେକ୍ଷା କରିକି ଲାଭ ନାହିଁ, ମୁଁ ଯାଏ।
ଆରେ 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 ମ୍ୟାଡ଼ାମ, ମ୍ୟାଡ଼ାମ, ଆରେ ଆପଣ ପୁଣି କାହିଁକି ଅଟୋରୁ ଓହ୍ଲେଇଲେ? ଆମର ପରା କଥା ଥିଲା ଆପଣ ମୋତେ ଡବଲ ଫେୟାର ଦେବେ ବୋଲି। ଆଉ ଭଲ, ଆରେ ଆଗରୁ ଲୋଭଟା ଦେଖେଇଦେଲେ, ଏମିତି ତାପରେ ହାବିଳି ଚେଙ୍ଗାଟା ମାରିଦେଲେ। ଆଉ
You shut up. ମୋ ମୁଣ୍ଡ ଖରାପ ଜମାରୁ ବି କରନି। ମୁଁ ପଇସା ଦେବାକୁ କହିଥିଲି, କିନ୍ତୁ ତମେ ହିଁ ମନା କରିଦେଲ। ଏବେ ମୁଁ ମୋ ବାଟରେ ଯାଉଛି ଆଉ ତମେ ତମ ବାଟରେ ଯାଅ।
ମ୍ୟାଡ଼ାମ ପ୍ଲିଜ, ଇଏ ଗରିବ ପେଟଟା ନାତ ମାରନ୍ତୁନି ପ୍ଲିଜ, ମରିଯିବି ମ୍ୟାଡ଼ାମ, ପ୍ଲିଜ ପ୍ଲିଜ।
ବେଶୀ ଆକ୍ଟିଂ କରନି, ନହେଲେ ପୋଲିସକୁ ଡାକିଦେବି।
ହାତା ମା ମୋର ମାଉସୀ ରେ। ଏଇ ମ୍ୟାଡ଼ାମ, ଆରେ ମତେ ସେ ପୋଲିସର ଭୟ ଦେଖାନି ମ। ଆପଣ ପୋଲିସକୁ ଡାକିଲେ ମୁଁ ମୋର ଅଟୋ ୟୁନିୟନକୁ ଡାକିଦେବି। ହେଲା ମ୍ୟାଡ଼ାମ, ଆମ ଅଟୋ ୟୁନିୟନଟା ବହୁତ ବଡ଼ ମ, ଯଦି ସମସ୍ତେ ଆସିଯିବେ ନା, ଆରେ ଆପଣଙ୍କ ହାଲତଟା ପୁରା ଖରାପ କରିଦେବେ ମ। ଆମ ଅଟୋ ୟୁନିୟନ ଜିନ୍ଦାବାଦ। ଆରେ ଗାଡ଼ିରେ ଚୁପଚାପ ବସ ହେ।
ଡ୍ୟାମ୍ ଇଟ୍, ଆଜି ମୋ ଭାଗ୍ୟ ଖରାପ।
ଆରେ ମ୍ୟାଡ଼ାମ ରାଗିଲେ କି? ଆରେ ରାଗିଲେ ବିପି ବଢ଼ିଯିବ ଯେ ଆପଣଙ୍କର ହେରା କ୍ଷତି। ମୁଁ ତ ଆପଣଙ୍କର ହେରା ସେଫ୍ଟି ପାଇଁ କହୁଛି। ଆରାମରେ ମୁଁ ଆପଣଙ୍କୁ ଘରେ ଛାଡ଼ିବି। ଚାଲ।
କ'ଣ ହେଲା କେଜାଣି, ବିଜୟ ସାର୍ ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ? ବୋଧେ ମ୍ୟାଡ଼ାମ୍ ବୋଧେ ରାଜି ହେଉନଥିବେ, କିନ୍ତୁ ସାର୍ ଜମା ଛାଡ଼ିବା ଲୋକ ନୁହଁ। ସାର୍ ମ୍ୟାଡ଼ାମକୁ ନିହାତି ବୁଝେଇକି ନେଇକି ଆସିବେ, ମୁଁ ଜାଣିଛି।
ତମେ ଠିକ କହିଛ ଜ୍ଞାନ, ତମେ ଦେଖିବ ମୋ ଅଭି ମୋ ବୋହୂକୁ ନିଶ୍ଚୟ ବୁଝେଇକି ଏଠି ନେଇକି ଆସିବ।
ଜେଜେମା।
ମୁଁ ଜାଣିଥିଲି ଅଭି, ତୁ ମାନିନୀକୁ ନିଶ୍ଚୟ ନେଇକି ଆସିବୁ। ଦେଖ ଦେଖ, ମତେ କେମିତି ଚାହୁଁଛି ଦେଖ। ଏଇ, ତୋର ସେ ନାଲି ଆଖି ମୋ ଆଗରେ ଚଳିବନି। ଏ ଘର ହଉଛି ମୋର, ତେଣୁ ଏଠି ମୁଁ ଯାହା କହିବି ସେଇଆ ହବ। ଚୁପଚାପ ପୂଜାରେ ବସ।
ବସନ୍ତୁ ଆଜ୍ଞା, ଏଇଠି ବସନ୍ତୁ।
ମ୍ୟାଡ଼ାମ, ବସନ୍ତୁ ନା।
ମାନିନୀ ମା, କିଛି ନ ଭାବି ଏଜେଙ୍କ ସହିତ ବସିଯାଆନ୍ତୁ ଆଉ ପୂଜା କରନ୍ତୁ।
ଓ ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ, ଚିହ୍ନା ହେଇ ଏ ଦୂରତା ହୁଏ ନା ସହି।
ହୋ, ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ, ହାତ ପାହାନ୍ତାରୁ ଖୁସି ଉଭେଇ।
ମାନିନୀ, ଇଆଡ଼େ ସିଆଡ଼େ କ'ଣ ଦେଖୁଛୁ? ଚୁପଚାପ ପୂଜାରେ ଧ୍ୟାନ ଦେ।
ପତରକୁ ତୁ ଟୋପେ ଢଳ ଢଳ ବର୍ଷା ତତେ
ଓଁ ଅପବିତ୍ରୋ ପବିତ୍ର ବା ସର୍ବାବସ୍ଥା ଗତୋପି ବା।
ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ମା ମ୍ୟାଡ଼ାମ, ମାନିନୀ ମ୍ୟାଡ଼ାମ ଯଦି ଏମିତି ଚୁପ୍ ହେଇକି ରହିବେ ତାହେଲେ ମନ୍ତ୍ରପାଠ କରିବେ କେମିତି?
ଜ୍ଞାନ, ଆଗ ପୂଜା ସାରିବା। ହଁ, ସାଇଲେଣ୍ଟ।
ଆଜ୍ଞା ସାର୍।
ଧରନ୍ତୁ, ସ୍ୱାମୀ ସ୍ତ୍ରୀ ସଂକଳ୍ପ କରି ପାଟି ଧରନ୍ତୁ, ହାତ ରଖନ୍ତୁ ମା।
ମନ ସିନା ଉଡ଼ି ବୁଲେ ଡେଇଁ ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ।
ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି।
ମନେ ଝୁମ୍ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୁଟେଇ।
ମା ମ୍ୟାଡ଼ାମ ଯାହା କହିଥିଲେ କରିକି ଦେଖେଇଦେଲେ।
Yes, right. ସେଇଥିପାଇଁ ତ ସିଏ ଘରର ସୁପରଷ୍ଟାର, ଯାହା କହୁଛନ୍ତି କରିକି ଦେଖେଇ ଦଉଛନ୍ତି।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ
ନମସ୍କାର କରନ୍ତୁ। ଓଁ ଯଜାଗ୍ରତ ଦୂର ମୁଦୈତି ଦୈବଂ ତଦୁ ସୁପ୍ତସ୍ୟ ତଥୈବ ଇତି ଦୂରଙ୍ଗମଂ ଜ୍ୟୋତିଷାଂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ।
ଛାଇ।
ଆହା, କି ସୁନ୍ଦର ଦୃଶ୍ୟ ଦେଖିବାର ସୁଯୋଗ ମିଳିଛି ଆଜି। ସେ ମୟୂରୀ ବୋହୂ ଆସିଲା ପରେ ମୋର ତ ବିଶ୍ୱାସ ନଥିଲା ଆଉ କେବେ ଜୀବନରେ ଏମିତି ଦି ଜଣଙ୍କୁ ଦେଖିବି ବୋଲି। ପ୍ରଭୁ, ଶେଷରେ ମୋ ଅଭି ଜୀବନରେ ମାନିନୀର ସ୍ଥାନ କ'ଣ ତମେ ଦେଖେଇଦେଲ ପ୍ରଭୁ।
ଏବେ ସ୍ୱାମୀ ସ୍ତ୍ରୀ ଠିଆ ହେଇ ପଡ଼ନ୍ତୁ, ଆଳତି କରିବା ସମୟ ହେଇଛି।
ନଟବର।
ଅଟୋରେ ବସେଇ ଦେବି, ଅଟୋରେ ବୁଲେଇ ନେବି, ଟନ୍।
ଓହୋ, ଏବେ ମୁଁ କ'ଣ କରିବି? ଏଇଠି ବହୁତ ଟାଇମ୍ ହେଇଗଲାଣି। ଓ ହ୍ୟାଲୋ, ମୁଁ ତମ ଆଗରେ ହାତ ଯୋଡୁଛି, ପ୍ଲିଜ ଟିକେ ଶୀଘ୍ର ନେଇ ଚାଲ।
ହେରା ମ୍ୟାଡମ, ମୁଁ କିରା ପାଇଁ ଆଇନକୁ ହାତକୁ ନେବି? ହେରା ଗାଡି ଚଲେଇବାରେ ଗୋଟେ ଆଇନ କାନୁନ ଅଛି ମ।
ତମର ଏଇ କଥା ଶୁଣିକି ମୋ ମୁଣ୍ଡ ଖରାପ ହେଇସାରିଲାଣି।
ହେରା ମ୍ୟାଡମ, ଆପଣ ଗୋଟେ କାମ କରନ୍ତୁ, ଏଇ ପାଖରେ ଗୋଟେ ଦୋକାନ ଅଛି, ହେରା ଦୋକାନ ନୁହଁ ମ, ହେରା ବେଷ୍ଟ ହସ୍ପିଟାଲଟେ ଅଛି, ନେଇକି ହେରା ପହଞ୍ଚେଇ ଦେବି କି?
ଶୁଣ, ମତେ ଆଉ କୋଉଠିକି ନେଇଯିବା ଦରକାର ନାହିଁ, ମତେ ମୋ ଘରକୁ ନେଇକି ଚାଲ। କାରଣ ମୋ ଜାଣିବାରେ ମୋ ବିନା ସେଇଠି ପୂଜା ଆରମ୍ଭ ହେଇନଥିବ। ସେମାନେ ସବୁ ଅଧା ପୂଜା କରିକି ମୋ ପାଇଁ ଅପେକ୍ଷା କରିଥିବେ।
ହଁ ମ୍ୟାଡ଼ାମ, ଆପଣ ଯଦି ଖରାପ ହେବେନି ଗୋଟେ କଥା କହିବି। ଏଇ ହେରା ପାଖରେ ଗୋଟେ ଦୋସା ଦୋକାନ ଅଛି, ସେ ଦୋସା ନା ଭାରି ଟେଷ୍ଟି। ଆପଣ ଖାଲି ହେରା ପାଟିରେ ପକେଇଦେବେ, ସେ ପାଟିରେ କୁଆଡ଼େ ଯେ ହେରା ମିଳିଯିବ, ହେରା ଜାଣିପାରିବେନି ଯେ।
ଇଡିୟଟ୍, ତମକୁ କଣ ମଜା ଲାଗୁଛି ନା କଣ? ମୁଁ ସେତେବେଳୁ ଚୁପ୍ ଅଛି ବୋଲି ତମ ମନକୁ ଯାହା ଆସୁଛି ତମେ କହିଯାଉଛ। ତମ ଗାଡି ଏଇଠି ରଖ।
ନାଁଟା ମୋର ମହେଶ, କିନ୍ତୁ ଭାରି ମୋର ସାହସ।
ବିଧି ଅନୁସାରେ ଯିଏ ଅଭିର ସ୍ତ୍ରୀ, ତାର ସମୟରେ ପୂଜା ପାଖକୁ ଆସିବାର ଥିଲା, ମାନେ ମୟୂରୀ ବୋହୂ ଆସିବା କଥା, କିନ୍ତୁ ସେ ଆସିଲାନି। ହେଲେ ଭଗବାନ ପୂଜାରେ ମାନିନୀକୁ ଅଭି ସହିତ ବସେଇଦେଲେ। ତାର ମାନେ କ'ଣ?
ମାନେ ଏଇଆ ହେଲା ଯେ ଭଗବାନ ସମସ୍ତଙ୍କୁ କ୍ଲିୟର କରିଦେଲେ ଶ୍ରୀମତୀ ମାନିନୀ ମ୍ୟାଡମ ହଉଛନ୍ତି ଏଜେ ସାରଙ୍କର ପ୍ରକୃତ ସ୍ତ୍ରୀ।
ଠିକ କଥା ପଦେ ତମେ କହିଲ ଜ୍ଞାନ। ସମୟ କେବେ ବି ଅଟକେନି, ବଦଳି ଚାଲିଥାଏ।
ସରି ସରି, ଲେଟ୍ ହେଇଗଲା। ଚାଲନ୍ତୁ ଚାଲନ୍ତୁ, ସମସ୍ତେ ପୂଜା କରିବା। ମା, ଇଏ କଣ? ଆପଣ ବସିଛନ୍ତି କଣ? ଉଠନ୍ତୁ।
ମ୍ୟାଡ଼ାମ, ଆପଣ କୁଆଡ଼େ ଯାଇଥିଲେ?
ମୋର ଗୋଟେ ଅର୍ଜେଣ୍ଟ କାମ ଥିଲା। ଜ୍ଞାନ, ଯାଅ ଜଇଁକୁ ଡାକିବ। ଲକ୍ଷ୍ମୀ ମା, ଆସନ୍ତୁ, ବହୁତ ଲେଟ୍ ହେଲାଣି।
ପୂଜା ସରିଗଲାଣି ମରି ବୋହୂ।
ପୂଜା ସରିଗଲାଣି? ହେଲେ ପୂଜା ହେଲା କେମିତି? ଏ ପୂଜାରେ ସ୍ୱାମୀ ସ୍ତ୍ରୀ ବସିବେ ବୋଲି ତ ଆପଣ କହିଥିଲେ ନା ମା? ଯଦି ମୁଁ ନଥିଲି ତାହେଲେ ଏ ପୂଜାରେ କିଏ ବସିଲା? ଜ୍ଞାନ, କୁହ ମତେ, ଏ ପୂଜାରେ କିଏ ବସିଲା?
ହ୍ୟାଲୋ, କଣ ହେଲା? ଲୋନ୍ ଦଉଛନ୍ତି? ହଁ ହଁ ହଁ, ଭଲ ହେଲା ଆଉ। ଠିକ ଅଛି, ଠିକ ଅଛି, କିଛି ଅସୁବିଧା ନାହିଁ। ନା ନା ନା, ଠିକ ହେଲା, ଠିକ ହେଲା, ଠିକ ହେଲା।
ଲକ୍ଷ୍ମୀ, ଆରେ ମା, ମୋର ମେଡିସିନ ଖାଇବା ସମୟ ହେଇଗଲାଣି। ମୁଁ ତ ଏପର୍ଯ୍ୟନ୍ତ ମେଡିସିନ ଖାଇନି। ଆସ, ମତେ ଟିକେ ମେଡିସିନ ଦବୁ।
ଆଜ୍ଞା ଜେଜେମା, ଚାଲନ୍ତୁ। ମ୍ୟାଡ଼ାମ, ମୁଁ ଆପଣଙ୍କ ପାଣି ନେଇକି ଆସୁଛି।
ଇଏ କ'ଣ? ଏମିତି ଲାଗିଲା ଯେମିତି ସମସ୍ତେ କିଛି ଗୋଟେ କଥା କହିକି ମତେ ଆଭଏଡ୍ କରିକି ଚାଲିଗଲେ। ଏ ଘରେ ମତେ କେହି ବି ସତ କହୁନାହାନ୍ତି। ମତେ ଲାଗୁଛି ଏ ଘରେ ନିଶ୍ଚୟ କିଛି ଭୁଲ ଭାଲ ହେଇଛି। ନା ନା, ଏମାନେ ମୋ ହାତରୁ ଖସିଯିବା ପୂର୍ବରୁ ଏମାନଙ୍କୁ ମୋ ହାତର କଣ୍ଟ୍ରୋଲକୁ ଆଣିବାକୁ ପଡ଼ିବ, ନହେଲେ ରକ୍ତ ବୋହିବାକୁ ପଡ଼ିବ।
ମୁଁ କ'ଣ ସତରେ ଅମ୍ବିକାଙ୍କ ସହିତ ବହୁତ ଖରାପ ବ୍ୟବହାର କଲି? ହଁ, ଖରାପ ତ କରିଛି। ଘରକୁ ଶତ୍ରୁ ଆସିଲେ ବି ତାଙ୍କ ସହିତ ଖରାପ କରିବା କଥା ନୁହଁ। ଆଉ ସିଏ ତ ମୋ ବୋହୂ, ମୁଁ ତାଙ୍କ ସହିତ ଖରାପ କେମିତି କରିପାରିଲି? ହେ ଭଗବାନ, ତମେ ସବୁବେଳେ ମତେ ଏମିତି ଖରାପ ସିଚୁଏସନରେ କ'ଣ ପାଇଁ ପକଉଛ? ମୁଁ ଏବେ କ'ଣ କରିବି କିଛି ବି ବୁଝିପାରୁନି। ମା, ମା,
ଆରେ ହ୍ୟାଲୋ ମାନିନୀ, କେମିତି ଅଛୁ ମା? ଭଲ ଅଛୁ ତ? ଆଚ୍ଛା, ମୋ ଝିଅର କଣ ହେଇଛି?
ଓହୋ ମା, ଆପଣ ଏତେ ଜୋରେ ଚିଲେଇ କ'ଣ ପାଇଁ କଥା କହୁଛନ୍ତି? ଟିକେ ଧୀରେ କୁହନ୍ତୁ। ମା, ଆପଣ କାନରେ ଇୟରଫୋନ୍ ଲଗେଇଛନ୍ତି, ଆଗ ତାକୁ ଖୋଲିଲେ। ଓହୋ ମା, ଆପଣ ସିନା କାନରେ ଇୟରଫୋନ୍ ଲଗେଇଛନ୍ତି, ଆପଣଙ୍କୁ ଶୁଭିବନି, କିନ୍ତୁ ମୁଁ ତ କାନରେ ଇୟରଫୋନ୍ ଲଗେଇନି ନା, ଆପଣ ଧୀରେ କହିଲେ ବି ମୋତେ ଶୁଣାଯିବ। ଆଉ ହଁ, ଆପଣ ଏ ହାଲୋ ହାଏ କହିବା କ'ଣ ଆରମ୍ଭ କରିଦେଲେଣି? ମା, ଆମର ତ ସବୁଦିନ ଦେଖା ହଉଛି, ତାପରେ ବି ଏ ହାଲୋ ହାଏ କହିବା କ'ଣ ଦରକାର?
ଆରେ ମା, ଏଇଟା ହଉଛି ଆଜିକାଲିର ଷ୍ଟାଇଲ, ଆଉ ତୋର ତ ଏସବୁ ବେଶୀ ଜାଣିବା କଥା। ଏଇ ଦେଖୁନୁ କେମିତି ସମସ୍ତେ କହୁଛନ୍ତି, "Hi dude, how are you, what's up, let's catch up", ଏମିତି କେତେ କ'ଣ।
ମା, ଏସବୁ କହିବା ସେ ପିଲାମାନଙ୍କୁ ହିଁ ସୁଟ୍ କରେ। ତା ଛଡ଼ା ମୁଁ ବୁଝିପାରୁନି ଆପଣଙ୍କର କ'ଣ ହେଇଛି। ଆପଣ ଏମିତି ପିଲାମାନଙ୍କ ପରି କଥାବାର୍ତ୍ତା କ'ଣ ପାଇଁ କରୁଛନ୍ତି? ଏପଟେ ଆଉ ଗୋଟେ କାରଣ ପାଇଁ ମୋ ମୁଣ୍ଡ ପୁରା ଖରାପ ହେଇସାରିଲାଣି। ମୁଁ ଭାବିଥିଲି ସେ ପ୍ରୋବ୍ଲେମଟା ଆପଣଙ୍କୁ କହିଲେ ଆପଣ ମୋତେ କିଛି ଗୋଟେ ବାଟ ଦେଖେଇବେ, କିନ୍ତୁ ଆପଣ ତ ପୁରା ଅଲଗା ଦୁନିଆରେ ଅଛନ୍ତି। ମୋ ମୁଣ୍ଡ ଖରାପ କରୁଥିବା ପ୍ରୋବ୍ଲେମକୁ ଆପଣ କେମିତି ଠିକ୍ କରିବେ?
କ'ଣ ଗୋଟେ ପ୍ରୋବ୍ଲେମ ଆସିକି ମୋ ମାନିନୀ ମୁଣ୍ଡକୁ ଖରାପ କରୁଛି? ତୁ ଖାଲି ମତେ କହ, ତାପରେ ଦେଖିବୁ ମୁଁ କ'ଣ କରୁଛି।
ମା, ଯଦି ଆମେ କାହା ମନରେ କଷ୍ଟ ଦଉ, ଆମକୁ ତ ସେତେବେଳେ କିଛି ଲାଗେନି, କିନ୍ତୁ ତାପରେ ଆମକୁ ବହୁତ କଷ୍ଟ ହୁଏ ଯେ ଆମେ ସେମିତି କ'ଣ ପାଇଁ କଲୁ। ମା, ସେମିତି କିଛି ଯଦି ଆମ ସହିତ ଘଟିଥାଏ ତାହେଲେ ଆମର କ'ଣ କରିବା ଉଚିତ?
ଆରେ ମା, ଏଇଟା ତ ବହୁତ ସିମ୍ପଲ କୋଶ୍ଚିନ୍। ପ୍ରଥମ କଥାଟା ହେଲା ଯେ ମୋ ମାନିନୀ ଜାଣି ଶୁଣିକି କାହା ମନରେ କଷ୍ଟ ଦେଇପାରିବନି, ଆଉ ଯଦି ସେମିତି ହେଇଥିବ ତାହେଲେ ସେଟା ଭୁଲରେ ହେଇଥିବ, ନହେଲେ ସେ ଲୋକ ଯିଏ ବି ହେଇଥାଉ ସିଏ ଆଗରୁ ନିଶ୍ଚୟ ତୋ ସହିତ ଖରାପ କରିଥିବ। କାହିଁକିନା ମୁଁ ବହୁତ ଭଲ ଭାବରେ ଜାଣିଛି ତୋ ପରି ଝିଅଟେ କେବେ ବି କାହାର ଖରାପ ଚିନ୍ତା କରିବନି। ଆଉ ଯଦି ସେ ଲୋକ ଚାହୁଁନି ତୋ ଆଗରେ ତା ଭୁଲ ମାନିବା ପାଇଁ, ତାହେଲେ ତୁ ଗୋଟେ କାମ କର, ତାକୁ କ୍ଷମା କରିଦେ। ତୁ ଦେଖିବୁ ସେ ଲୋକ ନିଶ୍ଚୟ ପଶ୍ଚାତାପ ନିଆଁରେ ଚଳିବ, ଆଉ ଜଳି ପୋଡ଼ି ତା ଅହଙ୍କାର ପୁରା ପାଉଁଶ ହେଇଯିବ।
ମା, ଆପଣ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି, ଟିକେ ସହଜରେ କହିକି ବୁଝାନ୍ତୁ ନା ପ୍ଲିଜ୍।
ଆଚ୍ଛା ହଉ, ମୁଁ କହୁଛି, ଯଦି ତୁ ଭାବୁଛୁ ଯେ ତୁ ଯଦି କାହା ମନରେ କଷ୍ଟ ଦେଇଛୁ, ତାହେଲେ ଗୋଟେ କାମ କର, ଯା ତାକୁ ସରି କହିଦେ, ବାସ୍ କଥା ସରିଯିବ।
ହଁ ମା, ମୁଁ ଏବେ ପୁରା ବୁଝିଗଲି। ଏବେ ଆପଣ କାନରେ ଇୟରଫୋନ୍ ଲଗାନ୍ତୁ ଆଉ ଆରାମରେ ଗୀତ ଶୁଣନ୍ତୁ। ମୁଁ ଆଜି ହିଁ ମୋ ଟେନସନକୁ ଦୂର କରିଦେବି। ମା, ଆଡଭାଇସ୍ ପାଇଁ thank you.
ଆଚ୍ଛା ହଉ, ମୁଁ ଏଥର ଆସୁଛି। ହଁ।